ସୋସିଆଲ ମିଡିଆରେ ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷ ଛେଦନ। ଉଡ଼ିବନି ଆଉ ଟ୍ରମ୍ପଙ୍କ ଟ୍ୱିଟ୍। ଟ୍ୱିଟର ଟ୍ରମ୍ପଙ୍କ ବ୍ୟକ୍ତିଗତ ଆକାଉଣ୍ଟକୁ ସବୁଦିନ ପାଇଁ ନିଲମ୍ବିତ କରିଛି। ଟ୍ୱିଟରରେ ସକ୍ରିୟ ଥିଲେ ଟ୍ରମ୍ପ। ସହଜରେ ଲକ୍ଷ ଲକ୍ଷ ଜଣଙ୍କ ପାଖରେ ପହଞ୍ଚି ପାରୁଥିଲେ। ଏବେ ବାଟ ବନ୍ଦ। ହିଂସାକୁ ପ୍ରୋତ୍ସାହିତ କରିବା ଆଶଙ୍କାରେ ଏପରି ପଦକ୍ଷେପ ନେଇଛି ଟ୍ୱିଟର। ସ୍ପଷ୍ଟୀକରଣ ଦିଆଯାଇଛି, ନିକଟରେ ଟ୍ରମ୍ପଙ୍କ ଟ୍ୱିଟ୍କୁ ଗଭୀର ଭାବେ ସମୀକ୍ଷା କରାଯାଇଥିଲା। ଏହାପରେ ଆକାଉଣ୍ଟ ନିଲମ୍ବିତ କରିବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ ଟ୍ରମ୍ପଙ୍କ ଆକାଉଣ୍ଟକୁ 12 ଘଣ୍ଟା ପାଇଁ ଲକ୍ କରିଥିଲା ଟ୍ୱିଟର। କୁହାଯାଇଥିଲା, ଯଦି ନିୟମ ଉଲ୍ଲଂଘନ ହୋଇଥାଏ ତେବେ ଟ୍ରମ୍ପଙ୍କୁ ସବୁଦିନ ପାଇଁ ବ୍ୟାନ୍ କରାଯିବ। ବୁଧବାର ଦିନ ଟ୍ରମ୍ପ ଟ୍ୱିଟ୍ କରି ହିଂସକ ସମର୍ଥକଙ୍କୁ ଦେଶଭକ୍ତ କହିଥିଲେ। ବୁଧବାର ଦିନ ହିଁ ତାଙ୍କ ହିଂସକ ସମର୍ଥକମାନେ ଆମେରିକା କଂଗ୍ରେସ କ୍ୟାପିଟଲ ବିଲ୍ଡିଂରେ ଧସେଇ ପଶିଥିଲେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ଆଉ 10 ଦିନରେ ସରୁଛି। ତା ପୂର୍ବରୁ ଟ୍ୱିଟରର ଏପରି ପଦକ୍ଷେପ। ଏହାକୁ ନେଇ ଭାରତରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା। ଅନେକ କୌତୂହଳପୂର୍ଣ୍ଣ ମେମେ ମଧ୍ୟ ଦେଖିବାକୁ ମିଳିଛି। ବିଜେପି IT cell ମୁଖ୍ୟ ଅମିତ ମାଲବୀୟ ଟ୍ୱିଟ୍ କରିଛନ୍ତି, ବର୍ତ୍ତମାନର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ଲାଟଫର୍ମରୁ ବାହାର କରିବା ବିପଦପୂର୍ଣ୍ଣ ଉଦାହରଣ ସୃଷ୍ଟି କରିଛି। ବଡ଼ ଟେକ୍ ଫାର୍ମଗୁଡ଼ିକ ଏବେ ନୂଆ ଗୋଷ୍ଠୀତନ୍ତ୍ର। ଶିବସେନା ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀଙ୍କ ଟ୍ୱିଟ୍, ଏପରି ପ୍ଲାଟଫର୍ମଗୁଡ଼ିକ ବର୍ଷ ବର୍ଷ ଧରି ଘୃଣାର ବଢ଼େଇ ଚଢ଼େଇ ପ୍ରସାର କରୁଥିଲେ। ହଠାତ୍ ସେମାନେ ଏହାକୁ ବ୍ୟାନ୍ କରିବାର ନୈତିକତା ତାଙ୍କର ନାହିଁ। ଟ୍ରମ୍ପ କ୍ଷମତାରୁ ବାହାରୁଥିବା ବେଳେ ଯେଉଁ ପ୍ଲାଟଫର୍ମଗୁଡ଼ିକ ତାଙ୍କୁ କ୍ଷମତା ପ୍ରଦାନ କରିଥିଲେ, ସେହି ପ୍ଲାଟଫର୍ମ ଟ୍ରମ୍ପଙ୍କ ଆକାଉଣ୍ଟକୁ ନିଲମ୍ବିତ କରିଛି। ବିଜେପି ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାପତି ତଥା ଏମ୍ପି ତେଜସ୍ୱୀ ସୂର୍ଯ୍ୟା ଲେଖିଛନ୍ତି, ଯେଉଁମାନେ ବୁଝିନାହାନ୍ତି ଅନିୟନ୍ତ୍ରିତ ବଡ଼ ଟେକ୍ କମ୍ପାନୀ ଗଣତନ୍ତ୍ର ପାଇଁ ବିପଦ, ସେମାନଙ୍କ ପାଇଁ ଏହା ୱେକଅପ୍ କଲ୍। ଆଜି ଆମେରିକା ରାଷ୍ଟ୍ରପତିଙ୍କ ସହ କଲେ, ଆଗକୁ ଆଉ କାହା ସହ ମଧ୍ୟ ହୋଇପାରେ। କିଛି କଂଗ୍ରେସ ନେତା ବିଜେପି ନେତାଙ୍କୁ ଆକ୍ଷେପ କରି ଟ୍ୱିଟ୍ ବି କରିଛନ୍ତି। ଟ୍ୱିଟର ପୂର୍ବରୁ ଗୁରୁବାର ଫେସବୁକ୍ ଟ୍ରମ୍ପଙ୍କ ଆକାଉଣ୍ଟକୁ ଅନିଶ୍ଚିତ କାଳ ପାଇଁ ନିଲମ୍ବିତ କରିଥିଲା। ଏହା ସହ ଲୋକପ୍ରିୟ ଗେମିଂ ପ୍ଲାଟଫର୍ମ ଟ୍ୱିଚ୍ ମଧ୍ୟ ଟ୍ରମ୍ପଙ୍କ ଆକାଉଣ୍ଟକୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ବ୍ୟାନ୍ କରିଛି। ଟ୍ୱିଚ୍ ଜରିଆରେ ଟ୍ରମ୍ପ ନିଜର ରାଲିର ସିଧା ପ୍ରସାରଣ କରୁଥିଲେ। ସେପଟେ ଟ୍ୱିଟର ଘୋଷଣା ପରେ ଟ୍ରମ୍ପ କହିଛନ୍ତି, ଭବିଷ୍ୟତରେ ନିଜସ୍ୱ ପ୍ଲାଟଫର୍ମ କରିବେ। ଆମର ସ୍ୱରକୁ କେହି ବନ୍ଦ କରିପାରିବେ ନାହିଁ ବୋଲି ଟ୍ରମ୍ପ କହିଛନ୍ତି। Bureau report, Kalinga TV.